ଭଙ୍ଗାଗଲା କଟକ କିଶନନଗରର ବହୁ ପୁରାତନ ରଟିଲୋ ପଞ୍ଚମୁଖୀ ହନୁମାନ ମନ୍ଦିର ଓ ତାର ପରିପାଟି। ସ୍ଥାନୀୟ ଜନସାଧାରଣଙ୍କ ବହୁ ବିରୋଧ ଓ ଆଇନଗତ ଲଢ଼େଇ ପରେ ଆଜି ଶେଷରେ ମାନ୍ୟବର ଜାତୀୟ ସବୁଜ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ ପାଳନ କରି ଜିଲ୍ଲା ପ୍ରଶାସନ ମନ୍ଦିର ଭାଙ୍ଗିଛି। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ମହାନଦୀ ପୀଠରେ ବେଆଇନ ଜବରଦଖଲ ଥାଇ ସ୍ଥାୟୀ ମନ୍ଦିର ନିର୍ମାଣ ହୋଇଥିବାରୁ ନଦୀ ପୀଠରେ ବନ୍ୟାଜଳ ନିଷ୍କାସନ ପାଇଁ ଏହାକୁ ଭଙ୍ଗାଯାଇଛି।
2021 ତାରିଖ ଗୁରୁବାର ରାଷ୍ଟ୍ରୀୟ ହରିତ ଅଧିକରଣ ଆଦେଶ କ୍ରମେ ରଟିଲୋ ସ୍ଥିତ ପଞ୍ଚମୁଖୀ ଟ୍ରଷ୍ଟ ଦ୍ୱାରା ନିର୍ମିତ ମନ୍ଦିର ଆଜି ଉଚ୍ଛେଦ ହେବାକୁ ଯାଉଅଛି।
ପୂର୍ବରୁ ପ୍ରଶାସନ ଏହାକୁ ଭାଙ୍ଗିବା ପାଇଁ ଆସିଥିଲା, ହେଲେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟରେ ଶେଷରେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଖାରଜ କରିଦେବା ପରେ ଶେଷରେ ମନ୍ଦିର ଭଙ୍ଗା ହେବା ସ୍ପଷ୍ଟ ହୋଇଥିଲା। ଏଥିପାଇଁ ଏହି ପୀଠରେ ତାର ଆଖପାଖ ଗାଁର ଜନବସତି ଅଞ୍ଚଳରେ 144 ଧାରା ଜାରି କରି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି ଓ 4ଗୋଟି ଜେସିବି ଲଗାଇ ମନ୍ଦିର ଭଙ୍ଗାଯାଇଛି।
ପରିଚୟ?
ମୁଁ ପ୍ରମିଳା ପ୍ରଧାନ, ରଟିଲୋ ଗ୍ରାମର ଜଣେ ହନୁମାନ ମନ୍ଦିରର ଭକ୍ତ। ମୁଁ ଆଜି ଆମ ମନ୍ଦିର ଭଙ୍ଗା ହେଇଯାଉଛି। ଯେତେ ଯାହା କାକୁତି ମିନତି ହେଲେ ବି ଆମେ ଆଇନ ଆଖିରେ ରହିଲୁ, କିଛି ହେଇପାରିଲାନି। ଆଜି ଆମ ଆଖିରୁ ଲୁହ ହେଉଛି, ଆମେ କିନ୍ତୁ କିଛି କହିପାରୁନୁ। ଆଇନ ଆଖିରେ ତ ସମସ୍ତେ ଅନ୍ଧ, ଆଉ ସବୁ ସମାନ। ଆଉ କ'ଣ କରୁ, ଠାକୁରଙ୍କୁ ଜଣା, ସେମିତି ରହୁଛୁ, ଯାହା ଠାକୁର ତାଙ୍କର ବିଚାର।
କାର୍ଯ୍ୟରେ ସ୍ଥାନୀୟ ତହସିଲଦାର, ବିଡ଼ିଓ, ଜଳସେଚନ ଅଧିକାରୀଙ୍କ ସମେତ ଜିଲ୍ଲା ପୋଲିସର ଉଚ୍ଚ ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଏଭିକ୍ସନ୍ ଚାଲିଛି, କେମିତି କ'ଣ ସାର୍ ରହିଛି ପ୍ରୋସେସ୍ ଆପଣଙ୍କର?
ଅନରେବୁଲ ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପଞ୍ଚମୁଖୀ ହନୁମାନ ଟ୍ରଷ୍ଟ ରଟିଲୋ ଗାଁ ନିକଟରେ ଥିବା ଯେଉଁ ମହାନଦୀ ବେଡ଼ ଉପରେ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହନୁମାନ ଟେମ୍ପଲ୍ ହେଇଥିଲା, ସେଇଟା ଆଜି ଆମେ ଏଭିକ୍ସନ୍ର ତାରିଖ ଧାର୍ଯ୍ୟ ହେଇଥିଲା। ସେଥିପାଇଁ ଆପଣ ଦେଖୁଥିବେ ବ୍ରେକର ମେସିନ୍ ତିନିଟା ଏବଂ ଦୁଇଟା ଜେସିବି, ଆଉ ଶାନ୍ତି ଶୃଙ୍ଖଳା ପାଇଁକି ଆପଣଙ୍କର 8 ପ୍ଲାଟୁନ୍ ଫୋର୍ସ, 2 ପ୍ଲାଟୁନ୍ ମହିଳା ଫୋର୍ସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରାୟ 9 ଜଣ, ସବ୍ କଲେକ୍ଟର, ଏଡିଏମ୍ ଏବଂ ଆମର ସିନିୟର ଅଫିସର, ସୁପରଭାଇଜିଂ ଅଫିସର ପ୍ରାୟ 50 ଜଣ। ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଏଭିକ୍ସନ୍ ପ୍ରାୟ ସମାପ୍ତ ହେବାକୁ ଯାଉଛି ଏବଂ ଟୋଟାଲ ଏରିଆରେ ଆଇନ ଶୃଙ୍ଖଳା ସ୍ଥିତିକୁ ବଜାୟ ରଖିବା ପାଇଁକି ଆମେ 144 ଜାରି କରାଯାଇଛି।
ସାର୍, ଗତ ଥର ଭଳି ଏଥର ଏମିତି କିଛି ଅପ୍ରୀତିକର ପରିସ୍ଥିତି ସାର୍ ଆରମ୍ଭ ହେଇଛି କି ଲୋକମାନଙ୍କ ଦ୍ୱାରା?
ନାଇଁ, ସେମିତି କିଛି ରିଆକ୍ସନ୍ ନାହିଁ। ପ୍ରାୟତଃ ଏଭିକ୍ସନ୍ ସରିଗଲାଣି, କିନ୍ତୁ ଆମର ପୋଲିସ ଆରେଞ୍ଜମେଣ୍ଟ ରହିଛି।
ତେବେ ମନ୍ଦିର ଭାଙ୍ଗିବାକୁ ନେଇ ସ୍ଥାନୀୟ ବାସିନ୍ଦା ଦୁଃଖ ପ୍ରକାଶ କରିଛନ୍ତି। କଟକରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।